ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ଜୟଶ୍ରୀ ଲାଇଫଷ୍ଟାଇଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବାକୁ ଯାଉଛି। ରେସିପି ନାଁ ହେଉଛି ଚିଙ୍ଗୁଡ଼ି ପାଳଙ୍ଗ ଶାଗ ରାଇ। ତ ଚିଙ୍ଗୁଡ଼ି ପାଳଙ୍ଗ ଶାଗ ରାଇ ମୁଁ କେମିତି ବନାଏ ଆପଣମାନଙ୍କୁ ମୁଁ ସେୟାର କରିବି। ତ ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ଫଳରେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ତ ଯେତେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ମାନେ ପାଳଙ୍ଗ ଚିଙ୍ଗୁଡ଼ି ରାଇ ପାଇଁ କ'ଣ କ'ଣ ସବୁ ପରିବା ମୁଁ ନେଇଛି। ଏଠି ନେଇଛି କଖାରୁ, ସାରୁ, ଆଳୁ, ବାଇଗଣ, ଗାଜର, କୋବି। ଏଠି ନେଇଛି 2 ବିଡ଼ା ପାଳଙ୍ଗ ଶାଗକୁ ଭଲ ଭାବେ ଛୋଟ ଛୋଟ କରି କାଟି ନେଇଛି। ତ ଏଠି କିଛି ଚିଙ୍ଗୁଡ଼ି ନେଇଛି, ଦେଖନ୍ତୁ, ଛୋଟ ଛୋଟ ଚିଙ୍ଗୁଡ଼ି। ତ ମସଲା ପାଇଁ ମୁଁ ନେଇଛି ସୋରିଷ, ରସୁଣ, କଞ୍ଚା ଲଙ୍କା, ଟମାଟୋ, ପିଆଜ। ଏଠି ପିଆଜ କାଟିକି ରଖିଛି ଛୁଙ୍କ କରିବା ଲାଗି। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ପାଳଙ୍ଗ ଶାଗ ଚିଙ୍ଗୁଡ଼ି ରାଇ।
ଗରମ ହେଇଗଲାଣି, କିଛି କଞ୍ଚା ଲଙ୍କା ପକାଇ ଦେଉଛି। ମାନେ ଏବେ ପିଆଜ ହେଇ ଆସିଲାଣି, ଏବେ ମସଲା ପକାଇଦେବା। ମସଲାରେ ମୁଁ ଆଡ଼୍ କରିଦେଇଛି ହଳଦୀ, ଲୁଣ, ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କା ପକାଇଛି କଲର୍ ଆସିବା ଲାଗି। ଦେଖନ୍ତୁ ସାଙ୍ଗମାନେ, ଏବେ ମସଲା ହେଇ ଆସିଲାଣି। ଭାଜିକି ରଖିଥିଲି ପରିବା, ତାକୁ ଏବେ ପକାଇ ଦେଉଛି। ଭଲ ଭାବରେ ମସଲା ସହିତ ମିଶାଇ ଦେବା। ଚିଙ୍ଗୁଡ଼ିକୁ ବି ଆଡ଼୍ କରିଦେଉଛି ମସଲା ସହିତ, ଭଲ ଭାବରେ ମିକ୍ସ କରିଦେଉଛି।
ପରିବା ସବୁ ମସଲା ସହିତ ମିକ୍ସ ହେଇଗଲାଣି, ତା ଦେହରେ ଏବେ ପାଣି ଦେଇଦେବା।
ସାଙ୍ଗମାନେ, ଏବେ ତରକାରୀ ହେଇ ଆସିଲାଣି, ତା ଦେହରେ ଏବେ ପାଳଙ୍ଗ ଶାଗ ପକାଇଦେବା।
ଚିଙ୍ଗୁଡ଼ି ପାଳଙ୍ଗ ଶାଗ ରାଇ ଏବେ ପ୍ରସ୍ତୁତ ହେଇଗଲା। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଛି, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାଇବେ। ଆପଣମାନେ ଘରେ ୟାକୁ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।